ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଜି ଆମେ ଜାଣିବା କି ଆମେ କାହିଁକି ନିଫ୍ଟି 50ର ସେୟାରରେ ଆମେ ଇନଭେଷ୍ଟ କରିବା। କାରଣ ଆମେ ଜାଣିଛନ୍ତି ଯେ ନିଫ୍ଟି 50 ଗୋଟେ ଆମର ଇଣ୍ଡେକ୍ସ, ଯେଉଁଟାକି ଆମକୁ କଣ୍ଟିନ୍ୟୁଅସଲି 20% ଆମକୁ ରିଟର୍ଣ୍ଣ ଦେଉଛି, କି ଯେଉଁଟା ଆମର ସବୁଠାରୁ ଭଲ କମ୍ପାନୀ ତା ଭିତରେ ଲିଷ୍ଟେଡ଼ ଅଛନ୍ତି ଆଉ ସେଇଟା ଆମକୁ ସବୁବେଳେ କଣ୍ଟିନ୍ୟୁଅସ୍ ରିଟର୍ଣ୍ଣ ଦେଉଛି। ତେଣୁ ଆମେ ଏଥିରେ ଇନଭେଷ୍ଟ କରିବା। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ କୌଣସି ସେୟାରକୁ ଆପଣ ଭ୍ୟାଲୁଏସନ୍ କରିବେ ବା ସେୟାର ବିଷୟରେ ଅଧିକ ଜାଣିବେ, ତାହେଲେ ଆପଣ କ'ଣ କରିବେ? କମ୍ପଲସରି ଆପଣ ଏଇଆ କରନ୍ତୁ ଯେ ନିଫ୍ଟି 50ର ଯେଉଁ 10ଟି ସେୟାର ଅଧିକ ଅଛି, ତାକୁ ଆପଣ କ'ଣ କରିପାରିବେ? ନିଫ୍ଟି 50ର ଯେଉଁ ଟପ୍ ସେୟାର ଅଛି, ତାକୁ ଆପଣ କ'ଣ କରିବେ? ତାକୁ ଆପଣ କିଣିଦେବେ ଏବଂ ସେଇଟା ଆପଣଙ୍କୁ ବହୁତ ଅଧିକ କ'ଣ ଦେବ? ରିଟର୍ଣ୍ଣ ଦେବ। ଯଦି ଆପଣ ସେଇଟା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖିବେ, ଏଇଠି ଗୁଗଲକୁ ଯିବେ ଏବଂ ମାରିବେ କ'ଣ? ଟପ୍ ନିଫ୍ଟି ସେୟାର୍ସ ମାରିବେ। ସେୟାର ମାରି ସାରିଲା ପରେ ଆପଣ ଏଇଠି ଯେଉଁ ଟପ୍ର ଦେଖନ୍ତୁ, ଆମର ଇଏ ଅନୁସାରେ, ଆପଣଙ୍କର କ୍ୟାପିଟାଲାଇଜେସନ୍ ଅନୁସାରେ ଦେଖେଇବ, ଆପଣଙ୍କର ଟପ୍ର ଟପ୍ ସେୟାର ଗୁଡ଼ା ଦେଖେଇବ। ତା ଦେହରୁ ଯଦି ଆପଣ ଟପ୍ 10 ବାଛିବେ, ମୁଁ ତ ଆପଣଙ୍କୁ ଟପ୍ 10 ସେୟାର କହୁଛି। ପ୍ରଥମେ ଆପଣ ନେବେ ରିଲାଏନ୍ସ ସେୟାର। ରିଲାଏନ୍ସ ହେଲା ସବୁଠାରୁ ଅଧିକ କ୍ୟାପିଟାଲାଇଜେସନ୍ ହିସାବରେ ଇଣ୍ଡିଆର ହେଲା ସବୁଠାରୁ ବଡ଼ ହେଲା ରିଲାଏନ୍ସ। ଆପଣ ଯଦି କିଣିବେ, ରିଲାଏନ୍ସ କିଣିପାରିବେ। ରିଲାଏନ୍ସ ବିଷୟରେ ଯଦି ଆମେ ଜାଣିବା, ଦେଖିବା, ଆମେ ଯେଉଁ ସବୁ ଆମର ଦେଖିଥିଲେ, ଆମର ରିଟର୍ଣ୍ଣ ଆଉ ଇଏ ବିଷୟରେ ଆମେ ଦେଖିଦେବା। ରିଲାଏନ୍ସର ଆମେ ସେୟାର ମୁଁ କ'ଣ କହିଥିଲି? ସବୁବେଳେ ଅପ୍ ଟ୍ରେଣ୍ଡ ହେବା ଦରକାର। ୱାନ୍ ମନ୍ଥର ଆପଣ ଦେଖିବେ, 6 ମନ୍ଥର ଆପଣ ଦେଖିବେ, ଇୟରଲି ଦେଖିବେ ଏବଂ ମ୍ୟାକ୍ସିମମ୍ର ଦେଖିବେ। ଦେଖିବେ ଆପଣଙ୍କର ଅପ୍ ଟ୍ରେଣ୍ଡ ଅଛି। କ୍ୟାପିଟାଲାଇଜେସନ୍ ଦେଖନ୍ତୁ, 14.38 trillion। ଆପଣ ଦେଖନ୍ତୁ, ଟ୍ରିଲିୟନରେ ଆପଣଙ୍କର କମ୍ପାନୀ ବହୁତ ବଡ଼ କମ୍ପାନୀ, ବୁଡ଼ିବାର କିଛି ଚାନ୍ସ ନାହିଁ। ଫାଷ୍ଟ ମୁଁ ଆପଣଙ୍କୁ ଦେବି, ଆପଣ ରିଲାଏନ୍ସର ସେୟାର କିଣିବେ। ରିଲାଏନ୍ସ ଯଦି କିଣିବେ, ଆପଣଙ୍କର ବହୁତ ବଢ଼ିଆ ରହିବ। ନୋ ଡେପ୍ଟ ଫ୍ରି। ଡେପ୍ଟ ଫ୍ରି ଯଦି ଆପଣ ଜାଣିବେ ଯେ କମ୍ପାନୀର ଇନଫର୍ମେସନ୍କୁ ଆପଣ ଯିବେ ମନି କଣ୍ଟ୍ରୋଲର ୱେବସାଇଟ୍ରେ, ମୁଁ ଆପଣଙ୍କୁ ଶିଖେଇଲା ଭଳିଆ କହିବି। ଫାଷ୍ଟ ହେଲା ମୁଁ ଆପଣଙ୍କୁ ସଜେଷ୍ଟେଡ଼ କରିବି ରିଲାଏନ୍ସ। ରିଲାଏନ୍ସର ବି ଆପଣ ଦେଖିପାରିବେ, ସବୁ ଜିନିଷ ଆପଣ ଦେଖିପାରିବେ। ରିଲାଏନ୍ସ ପ୍ରଥମେ ମୁଁ ଆପଣଙ୍କୁ କହିବି, ରିଲାଏନ୍ସ ସେୟାର କରିବେ। ସେୟାର ତା'ର ଯଦି ଆପଣ ଦେଖିବେ, ସେୟାର ହୋଲ୍ଡିଂ ପ୍ୟାଟର୍ନ, ଆପଣ ହୋଲ୍ଡିଂ ପ୍ୟାଟର୍ନ ବି ଦେଖିପାରିବେ, 50%ରୁ ଅଧିକ ପ୍ରମୋଟର ପାଖରେ ଅଛି। ସେକେଣ୍ଡ ସେୟାର ଯଦି ମୁଁ କହିବି, ସେକେଣ୍ଡ ସେୟାର ଆପଣଙ୍କୁ କ'ଣ କହିବି? ସେକେଣ୍ଡ ସେୟାରରେ ଆପଣ ଆସିବ TCS। TCS ତ ଆପଣ ଜାଣିଥିବେ। TCS share price ଆପଣ ଦେଖିବେ, TCS share price ମାରିବେ ଆଉ TCS share ପ୍ରାଇସ୍ରେ ଆପଣ ଦେଖିବେ। ଦେଖନ୍ତୁ, ଆଜି ତ ଏ ଡାଉନ୍ ଅଛି। ଦେଖନ୍ତୁ, TCS share 5 ଡେର ମାରିବେ, ୱାନ୍ ମନ୍ଥର ମାରିବେ, 6 ମନ୍ଥର ମାରିବେ, ଇୟରଲି ମାରିବେ ଆଉ ମ୍ୟାକ୍ସିମମ୍ ମାରିବେ। ମ୍ୟାକ୍ସିମମ୍ ମାରି ସାରିଲା ପରେ ଦେଖିବେ, TCS ତ ଆପଣ ଜାଣିଥିବେ, IT fielder ସବୁଠାରୁ ବଡ଼ ଷ୍ଟକ୍ ହେଲା TCS। Second highest ବି କ୍ୟାପିଟାଲାଇଜେସନ୍ ଅନୁସାରେ ସେକେଣ୍ଡ ହାଇଏଷ୍ଟ ଇଣ୍ଡିଆର ଷ୍ଟକ୍। ସେକେଣ୍ଡରେ ମୁଁ ଯଦି ଆପଣଙ୍କୁ କହିବି ମୁଁ TCS କିଣିବା ପାଇଁ। ଥାର୍ଡ଼ରେ ସେମିତି ଯଦି ଆପଣଙ୍କୁ କହିବି, TCS ପରେ ITC। ITC share price, ITC ବି ଆପଣ କିଣିପାରିବେ। ITC କିନ୍ତୁ ଏବେ ଟିକେ ରିଟର୍ଣ୍ଣ କମ୍ ଦେଉଛି। ଯଦି ଆପଣ ଚାହିଁବେ, ITCକୁ ବି ରଖିପାରିବେ, କିନ୍ତୁ ବହୁତ ବଡ଼ କମ୍ପାନୀ ଏବଂ ଆପଣ ତା'ର ନାଁ ବି ବହୁତ ଶୁଣିଥିବେ। ଫ୍ଲେକ୍ର ସିଗାରେଟ୍ର ନାଁ ଶୁଣିଥିବେ କି ଆପଣ ବହୁତ ଜିନିଷର ନାଁ ଶୁଣିଥିବେ, ଯେମିତି କ୍ଲାସମେଟ୍ ହେଉ, ଆପଣଙ୍କର ଆଶୀର୍ବାଦ ଅଟା ହେଉ, ଏଇଟାର କମ୍ପାନୀର ସେ ସେୟାର ଆପଣଙ୍କର ତା'ର କ୍ୟାପିଟାଲାଇଜେସନ୍ ବି ଦେଖିପାରିବେ, 2.58। ଫାଷ୍ଟ କ'ଣ କହିଲେ? ରିଲାଏନ୍ସ, ସେକେଣ୍ଡରେ TCS, ତାପରେ ITC। ଥାର୍ଡ଼ରେ ଯଦି ଆପଣଙ୍କୁ ମୁଁ କମ୍ପାନୀ ବିଷୟରେ କହିବି, HDFC। HDFC share price ଆପଣଙ୍କୁ ମାରିଲେ, HDFCର ସେୟାର ପ୍ରାଇସ୍ରେ ଆପଣ ଏଇଟା ଯେଉଁଟା 2584 ଅଛି, ସେଇଟା ହେଲା HDFC। ଆର ବି ମ୍ୟାକ୍ସିମମ୍ଟା ଚାର୍ଟ ପାଟର୍ନ ଦେଖିଲେ ଆପଣଙ୍କର ବହୁତ ଅପ୍ ଟ୍ରେଣ୍ଡର ଚାର୍ଟ ପାଟର୍ନ ଅଛି। HDFCର ଗୋଟେ ବହୁତ ବଢ଼ିଆ ସେୟାର ଆପଣ ରଖିପାରିବେ, ଯେଉଁଟା ଆପଣ ଶୁଣିଥିବେ HDFC bank. HDFC ବ୍ୟାଙ୍କର ହୋମ୍ ଲୋନ୍ ଡିଭିଜନ୍ ଆଉ ଅନ୍ୟ ମାନେ HDFC ବ୍ୟାଙ୍କର ପ୍ୟାରେଣ୍ଟ କମ୍ପାନୀ ହେଉଛି HDFC। ଆପଣ HDFC share price ବି ନେଇପାରିବେ। ତାପରେ ଆପଣ ଯଦି ନେଇପାରିବେ, HDFC ବ୍ୟାଙ୍କର ବି ସେୟାର ନେଇପାରିବେ। HDFC bank 6 ନମ୍ବରରେ ଆପଣଙ୍କୁ କ'ଣ କହୁଛି? HDFC ବ୍ୟାଙ୍କର ବି ଆପଣ ସେୟାର ନେଇପାରିବେ। ଦେଖିବେ, ତାର ବି ସେମିତି ଅପ୍ ଟ୍ରେଣ୍ଡର ଚାର୍ଟ ପାଟର୍ନ ଅଛି। ମ୍ୟାକ୍ସିମମ୍କୁ ଆପଣ ଯାଆନ୍ତୁ, ଦେଖନ୍ତୁ, ଯେଉଁ କମ୍ପାନୀ ଭଲ ସବୁବେଳେ ଅପ୍ ଟ୍ରେଣ୍ଡରେ ହିଁ ରହିବ। 6 ନମ୍ବର କମ୍ପାନୀ ମୁଁ ଆପଣଙ୍କୁ କହିବି HDFC bank ହିଁ ଆପଣ କିଣି ନିଅନ୍ତୁ, ସବୁଠାରୁ ଭଲ ରହିବ। ତାପରେ ସେଭେନ୍ଥରେ ଯଦି କହିବି ଆପଣଙ୍କୁ ICICI bank, ICICI bank। ICICI ବ୍ୟାଙ୍କର ବି ଆପଣ ସେୟାର ପ୍ରାଇସ୍ ନେବେ। ଏଇଟା ଟପ୍ 10 କମ୍ପାନୀରେ ଆସୁଛି। ICICI ବ୍ୟାଙ୍କର ନେଇପାରିବେ। ICICI ବ୍ୟାଙ୍କର ସେୟାର ପ୍ରାଇସ୍ ବି ଭଲ ରହିଛି, ଏବେ ବି ଆପଣ ଚାହିଁଲେ କିଣିପାରିବେ, ଯେଉଁଟାକି 620 ଟଙ୍କା ଅଛି ଏହାର ସେୟାର ପ୍ରାଇସ୍।
ମୁଁ ବି ଆଜି ବହୁତ ICICI ବ୍ୟାଙ୍କର ସେୟାର ଆପଣଙ୍କୁ କିଣିଛି। ଦେଖିବେ, ତାର ବି ଅପ୍ ଟ୍ରେଣ୍ଡ ଚାର୍ଟ ପାଟର୍ନ ବହୁତ ଭଲ ଅଛି। ଆପଣ ଯଦି ଦେଖିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, ତାହେଲେ ଆପଣଙ୍କୁ ଜଣାପଡ଼ିଯିବ। ତାହେଲେ ଆପଣ ଫୋର୍ଥ କମ୍ପାନୀ କ'ଣ ନେବେ? ICICI bank. ICICI bank ନେଇ ସାରିଲା ପରେ ଆପଣ ତ ସେଭେନ୍ କମ୍ପାନୀ ICICI bank ନିଅନ୍ତୁ। ଯଦି ଆପଣ ଅନ୍ୟ କୌଣସି ସେୟାର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ କହିବି, ଆପଣ ଯଦି ଆଉ ଦୁଇଟା ଭଲ କମ୍ପାନୀ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ହେଲା ଆପଣଙ୍କର କ'ଣ, ଆପଣ ଆକ୍ସିସ୍ ବ୍ୟାଙ୍କକୁ ବି ଆଡ଼୍ କରିପାରିବେ। ଆକ୍ସିସ୍ ବ୍ୟାଙ୍କ ବି ଭଲ ଅଛି, ଆପଣ ଆକ୍ସିସ୍ ବ୍ୟାଙ୍କକୁ ବି ଆଡ଼୍ କରିପାରିବେ। ମ୍ୟାକ୍ସିମମ୍କୁ ଗଲେ ବି ଆପଣ ଆକ୍ସିସ୍ ବ୍ୟାଙ୍କର ଦେଖିପାରିବେ। କିନ୍ତୁ ଯଦି ଆପଣ ଏଟାକୁ ନ ରଖିବେ ବି ଭଲ, କାରଣ ଦେଖନ୍ତୁ, ଆପଣଙ୍କର ଭୋଲାଟିଲିଟି ବହୁତ ଅଧିକ ଅଛି, କେଉଁଠି ଅଧିକ ଉଞ୍ଚା, କେଉଁଠି ଅଧିକ ଖାଲ। ଆପଣ ଯଦି ଚାହିଁବେ ତାକୁ ବି ନ ରଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆକ୍ସିସ୍ ବ୍ୟାଙ୍କ ବି ଟପ୍ 10 କମ୍ପାନୀରେ ଆସୁଛି। ତାପରେ ନାଇନ୍ଥରେ ଯଦି ଆପଣ ଆସିବେ, କେଉଁ କମ୍ପାନୀ ମୁଁ କହିବି ଆପଣଙ୍କୁ କିଣିବା ପାଇଁ? ଯଦି ନାଇନ୍ଥରେ ଆପଣଙ୍କୁ କହିବି, ଆପଣ ଏସିଆନ୍ ପେଣ୍ଟ ଗୋଟେ ସେୟାର ଅଛି। ଏସିଆନ୍ ପେଣ୍ଟରେ ଯଦି ଆପଣ କିଣିବେ, ଆପଣ ବହୁତ ପ୍ରଫିଟ୍ରେ ରହିବେ। ଆପଣ ଏସିଆନ୍ ପେଣ୍ଟ ବି ଆପଣ କିଣି ଚାହୁଁଛନ୍ତି, ସବୁବେଳେ ଏସିଆନ୍ ପେଣ୍ଟ ଆପଣଙ୍କୁ ଭଲ ଦେବ। ଯଦି ଆପଣ ସବୁବେଳେ ଟପ୍ ଗେନର୍ ଆଉ ଟପ୍ ଲୁଜର୍, ଆଉ ଯଦି ତାପରେ ମୁଁ ଆପଣଙ୍କୁ କହିବି, ଏସିଆନ୍ ପେଣ୍ଟର ଗୋଟେ କେମିକାଲ୍ ସେୟାର ପରେ ଆପଣଙ୍କୁ ଆଉ ଗୋଟେ ସେୟାର ଯଦି ଆପଣ କିଣିବା ପାଇଁ ଚାହିଁବେ, ଏସିଆନ୍ ପେଣ୍ଟ ଯଦି ନେଇଗଲେ, ମୁଁ କ'ଣ କ'ଣ କହିଲି? ରିଲାଏନ୍ସ ନେଇପାରିବେ, TCS ନେଇପାରିବେ, ITC ନେଇପାରିବେ, HDFC ନେଇପାରିବେ, HDFC bank ନେଇପାରିବେ, ICICI bank ନେଇପାରିବେ, ଆକ୍ସିସ୍ ବ୍ୟାଙ୍କ ନେଇପାରିବେ, ଏସିଆନ୍ ପେଣ୍ଟସ୍ ନେଇପାରିବେ। ଆଉ କ'ଣ ମୁଁ ଯଦି କହିବି ଆପଣଙ୍କୁ ଗୋଟେ ସେୟାର କହିବି, ତ ଆପଣ ସେଇଟାକୁ ବି ନେଇପାରିବେ। ବାଜାଜ ଫାଇନାନ୍ସ ବୋଲି ଗୋଟେ ସେୟାର ଅଛି, ବାଜାଜ ଫାଇନାନ୍ସକୁ ବି ଆପଣ ଆକ୍ୟୁମୁଲେଟ୍ କରିପାରିବେ। ବାଜାଜ ଫାଇନାନ୍ସ ବି ଗୋଟେ ବହୁତ ବଡ଼ କମ୍ପାନୀ। ଆପଣ ଯଦି ସେଇଟାକୁ ନେବେ ବି, ଆପଣ ଲଙ୍ଗ ରନ୍ରେ ଦେଖିପାରିବେ ତାଙ୍କ ଚାର୍ଟ ପାଟର୍ନ କେତେ ଅପ୍ ଟ୍ରେଣ୍ଡରେ ଚାର୍ଟ ପାଟର୍ନ। ଆପଣ ଆରାମସେ ଆଖି ବୁଜିକି ନେଇପାରିବେ ଆପଣ ସେୟାରକୁ, ଆପଣ ସେଥିରେ ଟେନସନ୍ ନେବାର ନାହିଁ। ପ୍ରଫିଟ୍ରେ ଲଙ୍ଗ ଟର୍ମରେ କମ୍ପଲସରି କରେ। ଏଇ 10ଟା କମ୍ପାନୀକୁ ଆପଣଙ୍କର ଧର ସାଲାରୀ ଅଛି ଖୁବ୍ କମ୍, ଆପଣ ଗୋଟେ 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 କରିକି ସେୟାର ଆସ୍ତେ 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 ଇନକ୍ରିଜ୍ କଲେ ଆପଣ ଲଙ୍ଗ ରନ୍ରେ ବହୁତ ବଡ଼ ପ୍ରଫିଟ୍ କରିପାରିବେ। ସେ କେବେ ବି ଆମେ ଭାବନ୍ତି ଆମ ପାଖରେ ଯେତେବେଳେ ପଇସା ହେବ ସେତେବେଳେ ରଖିବା। ଆପଣ ଯେମିତି ନର୍ମାଲି ସେଭିଂ ଆକାଉଣ୍ଟରେ ପଇସା ରଖୁଛନ୍ତି, ସେମିତି ଡିମାଟ୍ ଆକାଉଣ୍ଟରେ କିଣିକି ବହୁତ ଲଙ୍ଗ ଟର୍ମ ପାଇଁ କଲେ ଆପଣ ବହୁତ ଲଙ୍ଗ ଟର୍ମରେ ବହୁତ ପ୍ରଫିଟେବଲ୍ ହେବେ। ମୁଁ ଏଇଟା ତ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଏ ଟପ୍ 10 ସେୟାରରେ ଆପଣ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଗରେ ମୋର ଯେଉଁ ଭିଡ଼ିଓ କରିଥିଲି, ଡିମାଟ୍ ଆକାଉଣ୍ଟ ଯଦି ଆପଣ ଖୋଲୁଛନ୍ତି, ଡିମାଟ୍ ଆକାଉଣ୍ଟ ଆପଣ ଖୋଲିପାରିବେ ଏବଂ ତା ଦେହରେ ଆପଣ ପଇସା ଲଗାଇ ପାରିବେ। ସେତିକି ସେଥିପାଇଁ ଆଉ ମୁଁ ଆପଣଙ୍କୁ ଗୋଟେ ଆଗକୁ ଗୋଟେ ଗୋଟେ କରିକି ଭଲ ଭଲ କମ୍ପାନୀ ଆପଣଙ୍କୁ ଦେବି, କେଉଁଟାରେ କିଣିଲେ ବହୁତ ଆପଣ ପ୍ରଫିଟେବଲ୍ରେ ରହିବେ। ଆଉ ମୋ ସହିତ ଯୋଡ଼ି ରହିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆପଣ ମାର୍କେଟ ମନ୍ତ୍ରକୁ ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ ଜାଣିବା ପାଇଁ ଆପଣଙ୍କୁ। ଏତିକି, ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ। ଆପଣ ଭିଡ଼ିଓ ଯଦି ଫୁଲ୍ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ନଲେଜ୍ ଗେନ୍ ହେବ ଏବଂ ଆପଣ ଜାଣିପାରିବେ ଯେ କ'ଣ ହେଉଛି, କ'ଣ ନାହିଁ, ମାର୍କେଟର କେବେ ବଢ଼ୁଛି, କ'ଣ କରୁଛି। ମୁଁ ସମସ୍ତ ଆପଣଙ୍କୁ ଡିଟେଲ୍ସ ବତେଇବି। ଧନ୍ୟବାଦ।